ଚିଲିକାରେ ବର୍ତ୍ତମାନ ଜନଶୂନ୍ୟ କଂଗ୍ରେସ ଆସ୍ତେ ଆସ୍ତେ ହେଇଗଲାଣି। 2009ରୁ 11,000 ଭୋଟ ପାଇଥିଲେ ମାନସ ମଙ୍ଗରାଜ, ସେଇଠୁ ଆସ୍ତେ ଆସ୍ତେ ଲୋପ ହେଇଯାଉଛି। ଇଏ ପ୍ରଦୀପ ସ୍ୱାଇଁ ଯଦି 2019ରେ ଯେଉଁ ଟିକଟ ପାଇଲେ, କିନ୍ତୁ ସେଇଦିନଠୁ ଆମକୁ ଆଉ ପଚାରିଲେନି। ଟିକଟ ପାଇଲା ପରେ କେଉଁ ଭରସାରେ, କେଉଁ ସାହସରେ ତାଙ୍କୁ ଟିକଟ ଦିଆଗଲା? ଆମକୁ ଅପମାନିତ କରାଯାଇଛି। ଆମେ କଂଗ୍ରେସରେ ପଡ଼ି ପଡ଼ି ରହି ରହି ସିଏ ଆମକୁ, ଆମ ଭଳିଆ ଲୋକଙ୍କୁ ସେ ପଚାରିଲେନି। ପଞ୍ଚାୟତ ଇଲେକ୍ସନରେ ଟିକଟ ଦେଲେ ଜିଲ୍ଲା ପରିଷଦ, ତାଙ୍କୁ ଖାଲି ପୋଷ୍ଟର ବ୍ୟାନର ଛପାଇ ଦେଇ ଘରେ ଶୋଇ ପଡ଼ିଲେ।
ପରିବର୍ତ୍ତନ ନ କରାଯାଏ କ'ଣ କରିବେ ଆପଣ?
କଂଗ୍ରେସ ଦୁର୍ବଳ ହବ।
କଂଗ୍ରେସ ଦୁର୍ବଳ ହବ, ଆମେ କଂଗ୍ରେସ ରହିବୁ, କିନ୍ତୁ କଂଗ୍ରେସ ଦୁର୍ବଳ ହବ।
କାହିଁକି ଦେଲେ ଏମିତି?
କେଜାଣି ସେ କ'ଣ ଜାଣିଥିବେ, କେଉଁ ହିସାବରେ ଦେଇଛନ୍ତି।
ପଇସାର ହେରଫେର ହଉଛି।
ସେ ତାଙ୍କ କହିବା ତ ସେ କହିବେ କ'ଣ ପାଇଁ ଦେଲେ, ଆମେ କହିପାରୁନୁ ସେ ବିଷୟରେ। କାରଣ କେଉଁ ହିସାବରେ ତାକୁ ଦିଆଗଲା ତାକୁ ଟିକଟ, ଏଟା ପରିବର୍ତ୍ତନ କରିବା ଆମର ଦାବି। ଚିଲିକା ମଣ୍ଡଳରେ ଆମେ ଚାହୁଁଛୁ, ସମସ୍ତେ ଭାଇ ଭଉଣୀ ସମସ୍ତେ ଅନୁରୋଧ କରି କହୁଛୁ, ଚିଲିକା ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ଅଛି ଆମେ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ।
ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଦିଆଯାଇଛି ଯାହାଙ୍କୁ, ସେ ବିଗତ ନିର୍ବାଚନରେ ମଧ୍ୟ ପ୍ରାର୍ଥୀ ହେଇଥିଲେ, କିନ୍ତୁ ଦୁଃଖର କଥା କୌଣସି ବରିଷ୍ଠ କଂଗ୍ରେସ କର୍ମୀ ବା କଂଗ୍ରେସ ନେତା କାହାକୁ ପଚରାଉଚରା କରିଲେନି, ଅଣଦେଖା କଲେ। ସେ ତ ଯାହା ଅମାନତ ରହିଲେ। ପରବର୍ତ୍ତୀ ସମୟରେ NS election ହେଲା, ପଞ୍ଚାୟତ ଇଲେକ୍ସନ୍ ହେଲା, ଯେଉଁଥିରେ ମଧ୍ୟ ସେ ସମ୍ପୂର୍ଣ୍ଣ ପାର୍ଟିସିପେଟ୍ କରିପାରିଲେନି। NS ଇଲେକ୍ସନରେ ସବୁ ଜାଗାରେ ପ୍ରାର୍ଥୀ ଦେଇପାରିନଥିଲେ, ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ସେଇ ସେମ୍ ଜିନିଷ ଘଟିଲା।
ପଞ୍ଚାୟତରେ ଟୋଟାଲ ଦେଇନାହାନ୍ତି।
ତେଣୁ କେଉଁ ପରିପ୍ରେକ୍ଷୀରେ ହଁ ହୁଏତ ହେଇପାରେ, ଇଏ ହୁଏତ କୌଣସି ଷଡ଼ଯନ୍ତ୍ର, କଂଗ୍ରେସକୁ ଚିଲିକାରେ ଦୁର୍ବଳ କରିବା ପାଇଁ ଇଏ ମଧ୍ୟ ଗୋଟେ ଷଡ଼ଯନ୍ତ୍ର ହେଇପାରେ। ତେଣୁ ଆମର ଦାବି ଆଜି ନିଶ୍ଚିତ ଭାବରେ ଯଦି ଚିଲିକାରେ ପରିବର୍ତ୍ତନ, ଯେଉଁ ପ୍ରାର୍ଥୀ ପରିବର୍ତ୍ତନ କରା ନଯାଏ, ତାହେଲେ ଚିଲିକା ନିଶ୍ଚିତ ଭାବେ ତ କଂଗ୍ରେସ ଦୁର୍ବଳ ହେଇଯିବ। ଆଉ ଆମେ ବାକି ବିଚାର କରିବୁ ଯେ କଂଗ୍ରେସ ଆମକୁ କାହିଁକି ଅଣଦେଖା କରୁଛି। ତେଣୁ ଆମେ ଚାହୁଁଛୁ ମୀନାକ୍ଷୀ ପ୍ରଧାନଙ୍କୁ ଏଠି ପ୍ରାର୍ଥୀ କରାଯାଉ, ଆମେ ଦବଦବାରେ ଲଢ଼େଇ କରିବୁ, ପୁଣି କଂଗ୍ରେସକୁ ଚିଲିକାରେ ମଜବୁତ କରାଇବୁ ଓ ନିଶ୍ଚିତ ଭାବରେ ଚିଲିକାରେ କଂଗ୍ରେସ ସଫଳ ହେବ, ଏହା ଆମର ଆତ୍ମବିଶ୍ୱାସ।